କଂଗ୍ରେସ କମିଟି ପକ୍ଷରୁ ଗାନ୍ଧୀ ପଥେ ଓଡ଼ିଶା ପଦଯାତ୍ରା ଅନୁଷ୍ଠିତ ହୋଇଛି। କଂଗ୍ରେସ ଭବନରୁ ଏହି ପଦଯାତ୍ରା ବାହାରି ମାଷ୍ଟର କ୍ୟାଣ୍ଟିନ୍ ଛକ ପର୍ଯ୍ୟନ୍ତ ଯାଇଥିଲା। ଜିଲ୍ଲା ସଭାପତି ପ୍ରକାଶ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା, ସୁରେଶ ରାଉତରାୟଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀ ସାମିଲ ହୋଇଥିଲେ। ଗାନ୍ଧୀଙ୍କର ପଦାଙ୍କ ଅନୁସରଣ କରି ଶାନ୍ତି ପ୍ରତିଷ୍ଠା କରିବା ପାଇଁ ସମସ୍ତେ ଆହ୍ୱାନ ଦେଇଛନ୍ତି। କଂଗ୍ରେସ ପକ୍ଷରୁ ଏଭଳି ଦେଖିକି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। କଂଗ୍ରେସ ପକ୍ଷରୁ ଗାନ୍ଧୀ ପଥେ ଓଡ଼ିଶା ପଦଯାତ୍ରା, ଯେହେତୁ ଆଜି ହେଉଛି ପବିତ୍ର ଗାନ୍ଧୀ ଜୟନ୍ତୀ, ଏହି ଅବସରରେ କଂଗ୍ରେସ ପକ୍ଷରୁ ଏଭଳି କାର୍ଯ୍ୟକ୍ରମ କରାଯାଇଛି। ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଗାନ୍ଧୀ ପଥେ ଓଡ଼ିଶା ପଦଯାତ୍ରା ଅନୁଷ୍ଠିତ ହୋଇଛି। କଂଗ୍ରେସ ଭବନରୁ ଏହି ପଦଯାତ୍ରା ବାହାରି ମାଷ୍ଟର କ୍ୟାଣ୍ଟିନ୍ ଛକ ପର୍ଯ୍ୟନ୍ତ ଯାଇଥିଲା। ଜିଲ୍ଲା ସଭାପତି ପ୍ରକାଶ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବରିଷ୍ଠ କଂଗ୍ରେସ ନେତା, ଶତାଧିକ କଂଗ୍ରେସ କର୍ମୀ ସାମିଲ ହୋଇଥିଲେ।
ମହାତ୍ମା ଗାନ୍ଧୀଙ୍କ ନିକଟରେ ପ୍ରାର୍ଥନା କଲୁ, ଏ ଦେଶକୁ ତାଙ୍କର ଯେଉଁ ସ୍ୱପ୍ନ ଥିଲା, ରାମରାଜ୍ୟ ପ୍ରତିଷ୍ଠା କରିବାର ଯେଉଁ ସ୍ୱପ୍ନ ଥିଲା, ତାକୁ ସେ ସ୍ୱପ୍ନ କିଭଳି ସଫଳ ହେବ, ନିଶାମୁକ୍ତ ଓଡ଼ିଶା ହେବ, ଓଡ଼ିଶା ରାଜ୍ୟ ନିଶାମୁକ୍ତ ହେବ, ଓଡ଼ିଶାରେ ନାରୀ ନ୍ୟାୟ କିଭଳି ପାଇବ, ଓଡ଼ିଶାରେ ଭ୍ରଷ୍ଟାଚାର, ଅନ୍ୟାୟ, ଦୁର୍ନୀତି ଯେଉଁଭଳି ବଢ଼ିଛି ଏବଂ ତାକୁ କିଭଳି ଭାବରେ ପୁରାପୁରି ଭାବରେ ତାର ବିଲୁପ୍ତ ଘଟିବ ଏବଂ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଲୋକଙ୍କର ଯେଉଁ ବିଶ୍ୱାସ ଥିଲା, ରାମରାଜ୍ୟ ପ୍ରତିଷ୍ଠା କରିବାର ଯେଉଁ ସ୍ୱପ୍ନ ଥିଲା ମହାତ୍ମା ଗାନ୍ଧୀଙ୍କର, ତାକୁ ପୂରଣ କରିବା ପାଇଁ ଆମେ ଆଜିର ଏ ପଦଯାତ୍ରାର କାର୍ଯ୍ୟକ୍ରମ ନିଆଯାଇଛି।
ଗୁଜୁରାଟରେ ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିଲାଦିନର ନାଁ ଥିଲା ମୋହନ ଦାସ କରମଚନ୍ଦ ଗାନ୍ଧୀ। ସେ ବିଦେଶକୁ ଯେତେବେଳେ ପାଠ ପଢ଼ିବା ପାଇଁ ଯାଇଥିଲେ, ଗୋରା କଳାର ଭେଦଭାବର ସେ ଦେଖିଥିଲେ ଏବଂ ସେଥିରୁ ସେ ନିବୃତ୍ତ ଯାଇନଥିଲେ। ସେ ବିଦେଶରୁ ଆସି ଭାରତ ବର୍ଷରେ କେମିତି ସ୍ୱାଧୀନତା ହେବ, ସେଥିପାଇଁ ଭାରତ ବର୍ଷରେ ବୁଲି ବୁଲି ପ୍ରତ୍ୟେକ ଗାଁ ଗହଳ ସହରମାନଙ୍କରେ ସ୍ୱାଧୀନତାର ମଞ୍ଜି ବୁଣିଥିଲେ ଏବଂ ସେ ବହୁ ଗୁଡ଼ିଏ ଆନ୍ଦୋଳନ କରିଥିଲେ। ସେଥିମଧ୍ୟରୁ ଲବଣା ସତ୍ୟାଗ୍ରହ, ଭାରତ ଛାଡ଼ ଆନ୍ଦୋଳନ, ଏହିପରି ଅନେକ ଆନ୍ଦୋଳନ ସେ କରିଥିଲେ। ଶେଷରେ ବ୍ରିଟିଶ ବାହିନୀ ମୁଣ୍ଡ ନୁଆଇଁ ଭାରତ ଛାଡ଼ିବାକୁ ବାଧ୍ୟ ହେଇଥିଲା। ଭାରତବର୍ଷ ସ୍ୱାଧୀନତା ହେଇଥିଲା 1947 ମସିହା ଅଗଷ୍ଟ 15 ତାରିଖରେ।
ପ୍ରାର୍ଥନା କଲୁ ଏବଂ ଏଠି ଆସି କଂଗ୍ରେସ ଅଫିସରେ ଫୁଲ ଦେଲୁ ଶାସ୍ତ୍ରୀଙ୍କ ଫଟୋରେ, ମହାତ୍ମା ଗାନ୍ଧୀଙ୍କ ଫଟୋରେ। ପିସିସି ସଭାପତି ଭକ୍ତ ଦାସଙ୍କ ନିର୍ଦ୍ଦେଶରେ ଗୋଟେ ପଦଯାତ୍ରା, ବର୍ଷା ହେଲେ ମଧ୍ୟ ଦଳ ନୀତି, ହାଇକମାଣ୍ଡ ନୀତି ଅନୁସାରେ ଗୋଟେ ପଦଯାତ୍ରା କରି କେମିତି ଏ ଯେଉଁ ସରକାର ଚାଲିଛି, ଦି ଇଞ୍ଜିନ, ନରେନ୍ଦ୍ର ମୋଦି, ମୋହନ ମାଝୀ, କରାପ୍ଟ ସରକାର, ଆଇନ ଶୃଙ୍ଖଳା ପୁରା ବିଫଳ, ନାରୀ ନିର୍ଯାତନାରେ ଏଇନା ଇଣ୍ଡିଆରେ ନମ୍ବର 1 ଓଡ଼ିଶା, ଦରଦାମରେ ମରିଯାଉଛୁ, ଚାଷୀ ସାର ପାଉନାହାନ୍ତି। ଏଇଭଳିଆ ଅଶାନ୍ତି ଭିତରେ ମା ଦୁର୍ଗାଙ୍କୁ ଡାକୁଛୁ, କିଛି ଦିନ ଏ ପାପ ଶାସନ ଚାଲିବ।